ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। ଆର୍ ଏସ୍ ସିମ୍ପଲ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆସନ୍ତୁ ଗ୍ରୀନ୍ ମଟର, ଆଳୁ ଆଉ ଫୁଲକୋବିର ଗୋଟେ ତରକାରୀ ବନେଇବା। ଏକଦମ ନୂଆ ପ୍ରକାରର, ପୁରା ମଟନ୍ ଭଳି ସ୍ୱାଦ। ସବୁ ପ୍ରକାରର ନନଭେଜକୁ କାଟିଦେଲା ଭଳି ଏଇ ତରକାରୀଟି ମୁଁ କେମିତି ବନେଇଛି ଆଉ କ'ଣ କ'ଣ ସାମଗ୍ରୀ ନେଇ ବନେଇଛି, ଆସନ୍ତୁ ଆପଣମାନଙ୍କ ସହିତ ଏଇଠି ସେୟାର କରିନେବି। ଏଇଠି ପ୍ରଥମେ ଗ୍ୟାସ୍କୁ ଅନ୍ କରି ମିଡ଼ିୟମ୍ ଫ୍ଲେମ୍ରେ କଡ଼େଇଟି ବସାଇ ନେଇଛି। କଡ଼େଇଟି ଗରମ ହେଲା ପରେ ସେଥିରେ ମୁଁ 3 ଚାମଚ ପାଖାପାଖି ଘିଅ ନେଇ ପକାଇ ନେଇଛି। ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ଆଉ ଅଳ୍ପ ଲୁଣ ପକାଇ ନେଇ ଏଇଠି ମୁଁ ଗୋଟେ କୋବିକୁ ବଡ଼ ବଡ଼ ଖଣ୍ଡ କରି କାଟି ନେଇଛି ଆଉ ଆଳୁକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। 2ଟି ଆଳୁ ନେଇଛି। ଏହାକୁ ପକାଇ ତାକୁ ଭଲ ଭାବରେ ଭାଜି ନେବି। ଏଇଠି ଆପଣମାନେ ଘିଅ ୟୁଜ୍ ନକରି ରିଫାଇନ୍ ତେଲ କିମ୍ବା ସୋରିଷ ତେଲ ବ୍ୟବହାର କରିପାରିବେ, କିନ୍ତୁ ଘିଅଟି ପକାଇବା ଦ୍ୱାରା ଏଠି ବହୁତ ଭଲ ସ୍ୱାଦ ଆସିଥାଏ ଆଉ ଏକଦମ ମଟନ୍ ଭଳି ଲାଗେ। ତେଣୁକରି ମୁଁ ଏଠି ଘିଅରେ ବନେଇଛି। ଏବେ ଗୋଟେ ବଡ଼ ଟମାଟୋ ଆଉ ଗୋଟେ ପିଆଜକୁ ମୁଁ ଚପ୍ କରିନେବି। ଦେଖନ୍ତୁ, ଏଠି ଚପ୍ କରି ନେଇଛି। ଏବେ ଆସନ୍ତୁ ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ ପ୍ରଥମେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି ଆଉ ଏଠି ଟିକେ ଅଧିକ ରସୁଣ ନେଇଛି, 2ଟି ଶୁଖିଲା ଲଙ୍କା, ଖଣ୍ଡେ ଅଦାକୁ କାଟି ନେଇଛି। ଏଇଠି ଛୋଟ ଖଣ୍ଡେ ଡାଲଚିନି ନେଇଛି, 4ଟି ଲବଙ୍ଗ ନେଇଛି ଆଉ 10-12ଟି ଗୋଲମରିଚକୁ ନେଇଛି। ଏସବୁକୁ ପକାଇ ନେବି, ଅଳ୍ପ ପାଣି ଦେଇ ତାକୁ ଗ୍ରାଇଣ୍ଡ କରିନେବି। ଦେଖନ୍ତୁ, ମସଲାଟି ଆମର ପ୍ରସ୍ତୁତ ହେଇଗଲା। ଏମିତି ବାଟି ନେଇଛି। ଏବେ ଆସନ୍ତୁ ଆଳୁ ଆଉ କୋବିକୁ ଦେଖିନେବା। ଭଜାଟି ମଧ୍ୟ ହେଇଯାଇଛି ଭଲ ଭାବରେ। ବାସ୍ ଏତିକି ଭାଜି ନେବି ଆଉ ଏହାକୁ ଅନ୍ୟପଟ ଗ୍ୟାସ୍କୁ ନେଇଯିବି। ଏବେ ଆସନ୍ତୁ ଗ୍ୟାସ୍ ଅନ୍ କରି କୁକର୍ଟି ବସେଇ ନେବି। ଏଥିରେ ପ୍ରାୟ 3 ଚାମଚରୁ 4 ଚାମଚ ପାଖାପାଖି ଘିଅ ପକାଇ ନେଇଛି। ପୁଣି ଅଧା ଚାମଚ ହଳଦୀ ଗୁଣ୍ଡ ପକାଇ ନେବି, 2ଟି ତେଜପତ୍ର ପକାଇ ନେବି। ଏସବୁ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଚପ୍ଡ ହୋଇଥିବା ପିଆଜ ଆଉ ଟମାଟୋକୁ ପକାଇ ନେବି। ତାକୁ ଭଲ ଭାବରେ ଭାଜି ନେବି। ଏଇଠି ଫ୍ଲେମ୍ଟି ମିଡ଼ିୟମରୁ ଲୋରେ ରହିବ। ଏବେ ଦେଖନ୍ତୁ, ଭଜାଟି ହେଇଯାଇଛି। ସେଥିରେ ବଟା ମସଲାକୁ ପକାଇ ନେବି ଆଉ ତାକୁ ଟିକେ ଭଲ ଭାବରେ ଗୋଳେଇ ନେବି। ଏବେ ଏଥିରେ ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ ଆଉ କାଶ୍ମୀର ଲଙ୍କା ଗୁଣ୍ଡ ଗୋଟେ ଗୋଟେ ଚାମଚ କରି ନେଇଛି, ତାକୁ ପକାଇ ନେବି ଆଉ ଭଲ ଭାବରେ ଗୋଳେଇ ନେବି। ଏଥିରେ ଅଳ୍ପ ପାଣି ଦେଇ ତାକୁ କଭର କରି 2 ମିନିଟ୍ ପର୍ଯ୍ୟନ୍ତ କଷି ନେବି। ଏବେ ଦେଖନ୍ତୁ, 2 ମିନିଟ୍ ପରେ କଲର୍ଟି କେତେ ବଢ଼ିଆ ଆସିଯାଇଛି। ସେଥିରେ ଏବେ ଭଜା ଆଳୁ ଆଉ କୋବିକୁ ପକାଇ ନେବି। ପୁଣି ଏହାକୁ 5ରୁ 7 ମିନିଟ୍ ପାଖାପାଖି ଲୋ ଫ୍ଲେମ୍ରେ କଭର କରି ପାଣି ଦେଇ ନେଇ କଷି ନେବି। ଏବେ ମଝିରେ ମଝିରେ କଭରଟି କାଢ଼ି ଦେଖିନେବା ଆଉ ଭଲ ଭାବରେ ଗୋଳେଇ ନେବା ତାକୁ। ପୁଣି ଥରେ କଭର କରିନେବି ପାଣି ଦେଇ। ଏମିତି 5ରୁ 7 ମିନିଟ୍ ପାଖାପାଖି କଷିବାକୁ ପଡ଼ିବ। ଏବେ ଦେଖନ୍ତୁ, କେତେ ବଢ଼ିଆ ଭାବରେ କଲର୍ଟି ଆସିଯାଇଛି, ବହୁତ ବଢ଼ିଆ ବି ଦେଖାଯାଉଛି। ପୁଣି ଥରେ କଭର କରିନେବି ପାଣି ଦେଇ। ଦେଖନ୍ତୁ, କେତେ ବଢ଼ିଆ ହେଇଛି କଲର୍ଟି ଆମର। ଏଥିରେ ଅଧା ବାଉଲ୍ ଗ୍ରୀନ୍ ମଟର, ଫ୍ରୋଜେନ୍ ଗ୍ରୀନ୍ ମଟର ନେଇଛି, ତାକୁ ପକାଇ ନେବି। ସ୍ୱାଦ ଅନୁସାରେ ଲୁଣ ଦେଇନେବି। ଏଇଠି ଗ୍ରୀନ୍ ମଟରଟି ଫ୍ରୋଜେନ୍ ହେଇଥିବାରୁ ମୁଁ ଲେଟ୍ରେ ପକାଇଲି।
ନହେଲେ କୋବି ଆଉ ଆଳୁ ସାଙ୍ଗରେ ମିଶେଇକି ପକାଇ ନେଇଥାନ୍ତି। ଏଥିରେ 1.5 କପ୍ ପାଖାପାଖି ପାଣି ଦେଇଦେବି ଆଉ କୁକରକୁ କଭର୍ କରିନେବି। ଏକଦମ ହାଇ ଫ୍ଲେମ୍ରେ ରଖିନେବି ଆଉ ହୁଇସିଲ୍ ଆସିବା ପୂର୍ବରୁ ଗ୍ୟାସ୍ଟିକୁ ବନ୍ଦ କରିନେବି। ଯଦି ହୁଇସିଲ୍ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା, ତାହେଲେ କୋବିଟି ପୁରା ଫିଟିଯିବ। ସେଥିପାଇଁ ହୁଇସିଲ୍ ଆସିବା ପୂର୍ବରୁ ଗ୍ୟାସ୍ଟି ବନ୍ଦ କରିନେବି। ଏବେ ଖୋଲି ଦେଖିବା। ଦେଖନ୍ତୁ, କେତେ ବଢ଼ିଆ ହେଇଯାଇଛି, ଏକଦମ ପରଫେକ୍ଟ ସିଝିଛି। ଏବେ ଏଥିରେ ମୁଁ ଧନିଆ ପତ୍ରକୁ କାଟି ନେଇଛି, ପକାଇ ନେବି। ତାକୁ ଟିକେ ଭଲ ଭାବରେ ଏମିତି ଗୋଳେଇ ନେବି। ଏବେ ଗୋଟେ ବାଉଲକୁ କାଢ଼ି ନେବି। କେତେ ସହଜରେ ଆଉ କେତେ କମ୍ ସମୟ ମଧ୍ୟରେ ଏତେ ବଢ଼ିଆ ତରକାରୀଟି ଆମର ବନିଯାଇଛି। ଆପଣମାନେ ନିଶ୍ଚୟ ବନେଇବାକୁ ଚେଷ୍ଟା କରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ କରିବେ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି।